ସାର୍, ରଫଲି ମୋ ଆଖି ସାମ୍ନାରେ ଯେଉଁଗୁଡ଼ା ଛୋଟିଆ ଛୋଟିଆ ଜିନିଷ ପଡ଼ିବ, ମୁଁ ଆଇଡେଣ୍ଟିଫାଇ ଆପଣଙ୍କୁ
ଆସୁନୁ ତୁ।
ହେଲା। ଆପଣ ତଳକୁ ଯାଆନ୍ତୁ। ନାଇଁ, ଆପଣ ତଳକୁ ଯାଆନ୍ତୁ, ଆମେ ପ୍ରେସ୍ କରୁଛୁ। ଠିକ୍ ଅଛି, ନହେଲେ ଆମେ ଏଇଠି ପ୍ରେସ୍ କରିଦେଇକି ଯାଉଛୁ ଆମେ ତଳକୁ। ହେଲା, ଆପଣ ସେଟାକୁ ବନ୍ଦ କରିପାରିବେ ତ? ଲଗେଇ ପାରିବେ ତ? ଲଗାଇ ପାରିବେ ତ?
ଏଇଟା ପ୍ରେସ୍ କଲେ କଣ ହବ?
ଇଏ ଆଲାରାମ ଏଇଟା।
ଆଲାରାମ ହବ।
ହଁ, ପ୍ରେସ୍ କରିବା। ତଳକୁ ଯାଆନ୍ତୁ, ପ୍ୟାନିକ୍ ହେବେନି ଯେମିତି, ଆଉ କହିବେନି, ପ୍ୟାନିକ୍ ହେବେନି। ତାର କଭର ନାହିଁ, ଏପଟେ କଭର ଗୋଟେ ରହିବା କଥା, ତାର ଗୋଟେ ଠିପି ଅଛି, ତାର କଭର ଗୋଟେ ରହିବା କଥା, ବୁଝିଲେ କି? ଏଇ ଜାଗାରେ ଆପଣଙ୍କର ନେକେଡ୍ ୱେୟାର କନେକ୍ସନ୍ ସେଠି ସବୁ ରହିଯାଉଛି, ତେଣୁ ଏଗୁଡ଼ାକୁ ଏତେ ଉପର କରନ୍ତୁ ନାହିଁ, ଯେଉଁଟାକି ପୁରା ଲାଗିଯାଉଛି, ବୁଝିଲେ କି?
ରହ, ଗେବିଟା ଲୋକ ଟିଭି ଆମ ଦେଖୁଛନ୍ତି ନା ତମର ଦେଖୁଛନ୍ତି?
ହଁ, ତାକୁ କିଛି ଗ୍ୟାପ୍ ରଖିବେ। ଆପଣ ସେପଟ ସାଇଡ଼୍ରେ ରେକ୍ ଦେଖନ୍ତୁ, ସେପଟ ସାଇଡ଼୍ରେ ଯେଉଁ ରେକ୍ ଥିଲା ସମ୍ପୂର୍ଣ୍ଣ ପୁରା ଉପରକୁ ପଳେଇ ଯାଇଛି, ବୁଝିଲେ କି? ଯଦି ସାର୍ କିଛି ସ୍ପାର୍କ ହେଇଯାଉଛି, ଏ ତାର ଅଛି ନା, ଯଦି କିଛି ସ୍ପାର୍କ ହେଇଯାଉଛି ଛୋଟିଆ ମୋଟିଆ, ତାହେଲେ ସେ ଅଲ୍ଟିମେଟଲି ଆପଣଙ୍କର ଏଇ ଯେଉଁ ଜିନିଷ ଲାଗିବ, ଏଇ ଜିନିଷଟା ଆପଣଙ୍କର ଫାୟାର ରିଟାର୍ଡାନ୍ସ ଥିଲା ବା ଆପଣଙ୍କର ଇଜିଲି ସେଠି ଯଦି ଜଳିବ, ଇଏ ଫ୍ୟୁଜ୍ ଲେପିଯିବ, ଠିକ୍ ନା ସାର୍? ଆସନ୍ତୁ, ମୁଁ ଆପଣଙ୍କୁ ଜାଣିଛନ୍ତି ନା ବନ୍ଦ କରିନା।
ବନ୍ଦ କର ଆଲାରାମଟା ଟିକେ, ଆଲାରାମଟା ବନ୍ଦ କର ତଳେ।
ଏ ଯେଉଁ ଏଇ ଜିନିଷ ଆପଣ ସେ ପାଖକୁ ପହଞ୍ଚି ପାରିବେ ନାହିଁ।
ହଁ।
ବୁଝିଲେ? ପ୍ରଥମ କଥା ତ ହେଉଛି ବହୁତ ହାଇଟ୍ରେ ରହିଯାଇଛି। ଦୁସରା ହେଉଛି ଏଇ ଜିନିଷଟା ରଖିଦିଅନ୍ତୁ, ଏଇଟା ଆପଣ ଯାଇପାରିବେ ନାହିଁ ସେଟା। ତେଣୁ ଏଇ ଯେଉଁ ଜିନିଷ ଅବଷ୍ଟ୍ରକ୍ସନ୍ ଗୁଡ଼ାକ ଆପଣ ତାକୁ ହଟାଇ ଦେବେ। ଏଇ ଯେଉଁ ଆପଣଙ୍କର ଷ୍ଟେୟାର କେସ୍ ଘରଟା ଏଠି ଷ୍ଟୋର୍ ପାଇଁ ନୁହଁ, ଏଟାକୁ ଆପଣ ଖାଲି କରାନ୍ତୁ, ଠିକ୍ ଅଛି ନା? ଆପଣଙ୍କର ଆସନ୍ତୁ, ଏଇଠି ବି ସେମ୍ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ରଖିଛନ୍ତି ନା, ଏଟାକୁ ଖାଲି କରିବେ। ଆଜି ଆମର ଡ୍ରାଇଭ୍ ଚାଲିଛି ଫାୟାର ସେଫ୍ଟି ଅଡ଼ିଟ୍ ଏବଂ ଆମେ ବାଲେଶ୍ୱର ଟାଉନର ଯେତେ ସପିଂ ମଲ୍ ଅଛି, ହସ୍ପିଟାଲ ଅଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି ଏବଂ ଅଦର ଏଷ୍ଟାବ୍ଲିଶମେଣ୍ଟ ଯେମିତି ରହିଛି, ସିନେମା ହଲ୍ ଅଛି, ସବୁ ଯାକର ଆମେ ଫାୟାର ସେଫ୍ଟି ଅଡ଼ିଟ୍ କରୁଛୁ। ଏବଂ ବିଲ୍ଡିଂରେ ରିଗାର୍ଡ଼ିଂ ଫାୟାର ସେଫ୍ଟି କ'ଣ କ'ଣ ଅଛି, ଫାଷ୍ଟ ଏଡ୍ ଫାୟାର ଫାଇଟିଂ କ'ଣ ଅଛି ଏବଂ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ କ'ଣ ଅଛି ଏବଂ ସେଇ ପ୍ରିମାଇସିସ୍ ଭିତରେ କାମ କରୁଥିବା ଷ୍ଟାଫ୍ସ ମାନେ ସେ ଫାୟାର ଫାଇଟିଂ ଇନଷ୍ଟଲେସନ୍ ବା ସେ ଯେଉଁ ଫାଷ୍ଟ ଏଡ୍ ଫାୟାର ଫାଇଟିଂ କେତେ ପର୍ଯ୍ୟନ୍ତ ସେମାନେ ସକ୍ଷମ, ସେମାନେ ଟ୍ରେଣ୍ଡ ଅଛନ୍ତି କି ନାହାନ୍ତି, ଆମେ ସବୁ ଯାକ ଜିନିଷ ରିପୋର୍ଟ ଗୋଟେ ତିଆରି କରୁଛୁ ଥ୍ରୋ ଏଇ ଫାୟାର ସେଫ୍ଟି ଅଡ଼ିଟ୍। ହଁ, ବର୍ତ୍ତମାନ ତ ଆମେ ଷ୍ଟେସନ ସ୍କୋୟାର ରିଲାଏନ୍ସରେ ଅଛୁ ଏବଂ ବର୍ତ୍ତମାନ ଆମେ ଆହୁରି ଅନେକ ଗୁଡ଼ାଏ ବିଲ୍ଡିଂ ବାକି ଅଛି, ଆମେ ଯାଉଛୁ ଆଣ୍ଡ ଡିଟେଲ୍ ଆପଣଙ୍କୁ କହିପାରିବୁ ଆମେ ସମ୍ପୂର୍ଣ୍ଣ ବିଲ୍ଡିଂଟାକୁ ଦେଖିଲା ପରେ। ଆମେ ଯେଉଁ ରିଲାଏନ୍ସରେ ଆମେ ଆସିଲା ପରେ ଆମେ ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ଷ୍ଟାଫ୍ମାନଙ୍କ ସହିତ ବି କଥାବାର୍ତ୍ତା ହେଲୁ ଏବଂ ଆମେ ତଦାରଖ କରୁଥିଲୁ ଯେ ତାଙ୍କର ଯେଉଁ ଫାୟାର ଫାଇଟିଂ ଇନଷ୍ଟଲେସନ୍, ଯେଉଁ first aid fire fighting installation ପାଇଁ ଯେଉଁ ଏକ୍ସଟିଂଗୁଇସର ଅଛି, ସେ ଏକ୍ସଟିଂଗୁଇସରକୁ ଚଲାଇବା ପାଇଁ ଷ୍ଟାଫ୍ସ ମାନେ ଟ୍ରେଣ୍ଡ ମଧ୍ୟ ନାହାନ୍ତି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ। ସେମାନେ ଆପ୍ଲାଏ କରିଛନ୍ତି, ବଟ୍ କେଉଁ ଲେବୁଲରେ ସେଟା ରହିଛି ସେଟା ଏପର୍ଯ୍ୟନ୍ତ ଆମ ପାଖରେ ତ ନାହିଁ ସେ ଇନଫର୍ମେସନ୍। ଆଣ୍ଡ ଆମେ ଚେଷ୍ଟା କରୁଛୁ, ଆଉ ବାକି ଯେଉଁ ବିଲ୍ଡିଂର ରହିଗଲା, ଯେଉଁ ପାର୍ଟ ରହିଲା, ଆମେ ସେଗୁଡ଼ା ଦେଖିଲା ପରେ ଆମେ ଆପଣଙ୍କୁ କିଛି କହିପାରିବୁ।
ସାର୍, ତ୍ରୁଟି ପାଇଲେ କ'ଣ ଆକ୍ସନ୍ ନିଆଯିବ?
ନିଶ୍ଚିତ ରୂପେ ଆପଣମାନେ କାଲି ପରଦିନ ଦେଖୁଥିଲେ ଯେଉଁ ଇନସିଡେଣ୍ଟ ଗୋଟେ ହେଇଛି ଦିଲ୍ଲୀରେ ଏବଂ ସେଇ ଇନସିଡେଣ୍ଟକୁ ଏଭଏଡ଼ କରିବା ପାଇଁ ଏବଂ ସେଇଭଳିଆ ଇନସିଡେଣ୍ଟକୁ ଏଠି ଏଭଏଡ଼ କରିବା ପାଇଁ ଓଡ଼ିଶାରେ ଆମର ନିଶ୍ଚିତ ରୂପେ ଆମର ଅନରେବୁଲ୍ DGP sir ସେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ ବୋଲିକି ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ। ଆପଣଙ୍କର କେତେ ବଡ଼ କରିଡରଟାକୁ ଆପଣ ବନ୍ଦ କରିଦେଇ ପୁରା ନେରୋ କରିଦେବେ, ଠିକ୍ ଅଛି? ଆପଣ ବନ୍ଦ କରନ୍ତୁ ସେଟାକୁ।
କେତେ ନମ୍ବର ସୁଇଚ୍ ଦେଖି ଯାଆନ୍ତୁ, ସେଟା ସେଇ ନମ୍ବର ସୁଇଚଟା ବନ୍ଦ। 3 ନମ୍ବର, ସେ 3 ନମ୍ବରଟା ବନ୍ଦ। ଆପଣ ସାର୍ ପୁରା ମିସୟୁଜ୍ କରୁଛନ୍ତି ଜିନିଷ। ଆପଣ ଜାଣୁଛନ୍ତି ଜିନିଷଟା ତ ଫିର୍ ବି ଆପଣ ଜାଣନ୍ତୁ।
ଆପଣଙ୍କର ବି ଯିଏ ଷ୍ଟାଫ୍ ଆସୁଛନ୍ତି, ଯେହେତୁ ଆପଣଙ୍କର ହାଉସ୍ ଡ୍ୟୁଟି ସେଠି ବି ପଶି ପାରୁନାହାନ୍ତି। ଯଦି ଏତିକି ମୋଟା ଲୋକ ଯଦି ପଶି ପାରିବେନି, ଆମ ଭଳିଆ ସେ ଡବଲ ଏକ୍ସେଲ ଲୋକ ତ ଚାନ୍ସ ନାହିଁ। ଏଇଟା ଆପଣଙ୍କର ଫାୟାର ଫାଇଟିଂ ଆଉ ଏସ୍କେପ୍ ରୁଟ୍, ସେଟା ହେଉଛି ଆପଣଙ୍କର, ଏଇଟା ସମସ୍ତଙ୍କ ମାଇଣ୍ଡରେ ରଖିବା।
ୟା ପାଖକୁ କେହି ଲୋକ ଆସିବେ, ବାହାରୁ କଷ୍ଟମର କେହି ଆସିବେ ନାହିଁ। ଏଇ ଯୋଉ ଆପଣଙ୍କର ଏ ପାଖକୁ କେହି କଷ୍ଟମର ଆସିବେ ନାହିଁ। ହେଲା, ଆପଣ ଗୋଟେ ସେପାରେଟ୍ ତାକୁ କେବିନ୍ ତିଆରି କରନ୍ତୁ। ଆପଣଙ୍କର ମଧ୍ୟ ତାକୁ କେବିନ୍ ଫାୟାର କମ୍ ତରଫରୁ ମଧ୍ୟ ତା ପାଖରେ ତାକୁ ରଖନ୍ତୁ। ଆପଣଙ୍କର ଏଇ ଯୋଉ
କିଛି ନାହିଁ ସାର୍, ଏଠି ସେଫ୍ଟି ପାଇଁ କିଛି ନାହିଁ। ଟୋଟାଲ ହାଉସ୍ କିପିଂ ପାଇଁ ପୁରା ନିଲ୍ କରିଦେଇଛୁ।
ଆପଣଙ୍କର ହେଲା ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର, ଠିକ୍ ଅଛି। ଆପଣଙ୍କର କଷ୍ଟମର ମଧ୍ୟ ଆଣିକି ଜିନିଷ ରଖୁଛନ୍ତି। ଆପଣଙ୍କ ତରଫରୁ ଏଇଠି କିଏ ସିକ୍ୟୁରିଟି ପର୍ସନାଲ ରହୁଛନ୍ତି, ତାଙ୍କୁ କହିବେ ହାଉସ୍ କିପିଂରେ, ଠିକ୍ ଅଛି। ହାଉସ୍ କିପିଂ ମିନ୍ସ ଦେଖନ୍ତୁ, ଏଠି ଭଙ୍ଗା ଟୁଟା ଫୁଟା ପଡ଼ିଛି, ହେଲା, ଗୋଟେ ସାଇକେଲ ଭଙ୍ଗା ପଡ଼ିଛି। ଗଲା ବେଳକୁ କ'ଣ ହବ ନା, ଆପଣଙ୍କର ଯିଏ ବି ଗାଡ଼ି ସେପଟେ ଫାଙ୍କା ଥିଲେ ବି ଆମେ ଯାଇପାରିବେନି, ବୁଝିଲେ କି? ତେଣୁ ଆପଣଙ୍କର ହାଉସ୍ କିପିଂଟା ବି ଠିକ୍ ରହିବ।
ସବୁ ହବ, ସବୁ କରିଦିଆ, ଛାଡ଼ି ଦିଆ।